ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ମିଲର ହାତବାରିସି ସାଜିଛନ୍ତି ତହସିଲଦାର, ସୋସାଇଟିର ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ କିଶୋରନଗର ସମବାୟ ସମିତିରେ। ଘଟଣାରୁ ପ୍ରକାଶ, ଗତକାଲି କିଶୋରନଗର ଧାନମଣ୍ଡି କାର୍ଯ୍ୟକ୍ଷମ ହୋଇଥିଲା। ଚାଷୀଙ୍କୁ ଧାନ କଟନି ଛଟନି ହେବ ନାହିଁ ସରକାର ନିର୍ଦ୍ଦେଶ ଦେବା ସହ ସରକାର ସ୍ଥିର କରିଥିବା ନୀତି ନିୟମରେ ମିଲର ଧାନ କିଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ଗତକାଲିଠାରୁ ମଣ୍ଡିକୁ ଚାଷୀ ଧାନ ଆଣିଥିଲେ। 5ରୁ 6 କେଜି କଟନି ଛଟନି କରିବାକୁ ଚାଷୀ ମନା କରିବାରୁ ଗତକାଲିଠାରୁ ମିଲର କିଶୋରନଗର ମଣ୍ଡିରୁ ଧାନ ନେଉନାହିଁ। ଚାଷୀକୁ ଏକ ପ୍ରକାର ମାନସିକ ନିର୍ଯାତନା ଦିଆଯାଉଛି। ଦୁଃଖ ପରିତାପର ବିଷୟ, କିଶୋରନଗରର ତହସିଲଦାର କ୍ଷୀରୋଦ ଚନ୍ଦ୍ର ଦାସ, କିଶୋରନଗର ସମବାୟ ସମିତିର ସଭାପତି ବିରଞ୍ଚି ନାରାୟଣ ପଣ୍ଡା ଏବଂ କିଛି ବଡ଼ ଚାଷୀ ଏବଂ ଉପସ୍ଥିତରେ 3 କେଜି ଧାନ ଚାଷୀଙ୍କଠୁ କଟନି ଛଟନି ହେବ ବୋଲି ନିଷ୍ପତ୍ତି ହେଲା।
କଥା ହେଲି, ତାଙ୍କୁ କହିଲି, ଆପଣ ଆସିଲେ ନା 4 କିଲୋ କାଠରେ। ଶୁଣନ୍ତୁ ମୋ କଥାଟା। ସେଠୁ ମୁଁ କହିଲି, ନାଇଁ, 4 କିଲୋ ଆମେ କାଠ ଦେବେନି ଚାଷୀ, ଭଲ ଧାନ, ଆପଣ କୁହନ୍ତୁ 3 କିଲୋ। ନା, ଆଉ ଠିକ୍ ଅଛି, ମୁଁ କହୁଛି ମିଲରରେ ପହଞ୍ଚି।
ନା, ଧାନ ମାନ ପରୀକ୍ଷା ହଉ। କାହିଁ 3 କିଲୋ କାଟ ଯୋଉ ମାନ ପରୀକ୍ଷା ନହେଲେ ଚାଷୀ ମହାବଦମାସ ଅଛି। ମୁଁ ବି ଦେଖିଛି ଏଇ ମଣ୍ଡିରେ ଲୋକ। ନା, ଯଦି ଓଦା ଆଣିଦବ।
ବାଡ଼ାପାଟ କହିଲେ ଗୋଟେ ଇତିହାସ ଆମର ଅଞ୍ଚଳର।
ଧାନ କଟା ହେଇନି।
ଏପଟ ଧାନ କଟା ହେଇନି। ସେ ଧାନ ସେଟା ଏବେ ବି ପାଣିରେ ପଡ଼ିଛି। ଆମେ ଆପଣଙ୍କୁ କହିଥିଲୁ ଧାନ ନିଷ୍କଳ ହବ। ତେଣୁ ମୁଁ ଆମେ କରିବାକୁ କହୁଛୁ, ଚାଷୀ ଲୋକ ହଇରାଣ ହେବେନି, ଠିକ୍ କାଟ କରିକି ଉଠେଇ ଦିଅ। ଏବେ ବି ଧାନ କଟା ହଉଛି, ଆଜି ଧାନ କଟା ହଉଛି।
ଏଠି ମନରେ ପ୍ରଶ୍ନ ଉଠୁଛି, ସରକାରୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ପଛଘୁଞ୍ଚା ଦେଇ ତହସିଲଦାର ସୋସାଇଟି ସଭାପତିଙ୍କୁ ମିଲରର ହତବାରିସି ସାଜିବାକୁ କିଏ ଅଧିକାର ଦେଲା ଚାଷୀଙ୍କ ଧାନ କଟନି ଛଟନି କରିବା ପାଇଁ?
ଦତ୍ତ, ମୁଁ ଆରଦାର ଚାଷୀ ଗୋଟେ। ଧାନ କାଲିଠୁ ଆଜ୍ଞା ମଣ୍ଡି ଉଦ୍ଘାଟନ ହେଲା। ଧାନ ଉଠିବା କଥା, କାଲିଠୁ ଉଠି ପାରୁନି। ମିଲର ଡିମାଣ୍ଡ କରୁଛି 6 କିଲୋ ଦେଲେ ମୁଁ ଏଫ୍ଏକ୍ୟୁ କରିବି। ମାନରେ ଗୋଟିଏ ମାନ, ସବୁ ମାନରେ ଗୋଟିଏ କଲର୍, ମାନେ 1.3% କମୁଛି, ମାନେ 99% ନୁହଁ କି 100% ନୁହଁ। ସେଥିରେ ଯଦି 6 କିଲୋ ଗୋଟେ ଚାଷୀ ଦିଏ, 5 କିଲୋ 6 କିଲୋ ଦିଏ, ତାହେଲେ କେମିତି ସେ ଚାଷୀ ବଞ୍ଚିବ? ଆମେ ଏଠି ସମସ୍ତଙ୍କୁ, ମଣ୍ଡି ସେକ୍ରେଟାରୀ ସମସ୍ତଙ୍କୁ ଜଣେଇଛନ୍ତି, ତାଙ୍କର RMC ବାଲା ବି ଜଣେଇଛନ୍ତି, ତାଙ୍କ ଗାଡ଼ି ବି ସବୁ ଏଠି ଅଛି, ଆଉ ସମସ୍ତଙ୍କୁ ଜଣାହେଇଛି।
ମୋ ନାଁ ଅଶୋକ କୁମାର ସାହୁ, ଘର ପାଇକସାହି। ଧାନ କାଲି ସକାଳୁ ଆସିକି ପହଞ୍ଚିଛି ଏଠି। ଧାନ ତ ମଣ୍ଡିର ଏଇଭଳିଆ ବ୍ୟବସ୍ଥା, ମିଲର ଆସିକିନି ନେଉନାହାନ୍ତି ଧାନ। ଧାନ ପଡ଼ିକି ରହିଛି କାଲି। ମିଲର ତ ଏଇଭଳିଆ କହୁଛନ୍ତି, ମିଲର କହିବା କଥା ଯେ ଧାନ ମେସିନ୍ ଚେକ୍ ହେଉ, ଇଏ ହେଉ, ଏଇଭଳିଆ। କାଠ ତ କହୁଛନ୍ତି 6 କିଲୋ କାଠ କହୁଛନ୍ତି। ନାଇଁ, କାଠ କିଛି ନାହିଁ, ଆମର ମେସିନ୍ ଚେକ୍ ହେଇକିନି ଧାନ ଯିବ ବୋଲି।